ଝିଅ ଦେଖିଥିଲା ବାପା ମର୍ଡର। ମିରଟରେ ମର୍ଚାଣ୍ଟ ନେଭି ଅଧିକାରୀଙ୍କୁ ଜଘନ୍ୟ ହତ୍ୟାକାଣ୍ଡରେ ନୂଆ ତଥ୍ୟ। ମୃତ ସୌରଭଙ୍କ ମାଙ୍କ ବୟାନ, ତାଙ୍କ ନାତୁଣୀ ବାପାଙ୍କ ମର୍ଡର ଦେଖିଥିବା ପଡ଼ୋଶୀଙ୍କୁ କହିଥିଲା। ହତ୍ୟାକାରୀ ସ୍ତ୍ରୀକୁ ଫାଶୀ ଦେବାକୁ ଦାବି। କେବେ ସୁସ୍ଥ ହେବେ ସୁନିତା ୱିଲିୟମ୍ସ? 45 ଦିନ ଧରି ହ୍ୟୁଷ୍ଟନସ୍ଥିତ ଜନସନ୍ ମହାକାଶ କେନ୍ଦ୍ରରେ ପର୍ଯ୍ୟବେକ୍ଷଣରେ ରହିବେ ଚାରି ମହାକାଶଚାରୀ। ସୁନିତାଙ୍କ ବେବି ଫିଟ୍ ସିଣ୍ଡ୍ରୋମ୍, ମାଂସପେଶୀରେ ଶିଥିଳତା, ଶରୀରର ଭାରସାମ୍ୟ ରଖିବା ଭଳି ସମସ୍ୟା ଉପୁଜିବା ଆଶଙ୍କା। ମହାକାଶରେ 286 ଦିନ ରହଣିରେ 900 ଘଣ୍ଟାର ଅଧ୍ୟୟନ ଏବଂ 9 ଥର ସ୍ପେସ୍ ୱାକ୍। ଆଜି ଆଇପିଏଲ୍ କ୍ୟାପ୍ଟେନଙ୍କ ବୈଠକ। ମୁମ୍ବାଇ ବିସିସିଆଇ ଅଫିସରେ ମଧ୍ୟାହ୍ନରେ ମିଟିଂ। ଆଗାମୀ ଆଇପିଏଲ୍ରେ ପରିବର୍ତ୍ତନ ସମ୍ପର୍କରେ ହେବ ଆଲୋଚନା। ଯୋଗଦେବେ ସମସ୍ତ 10 ଫ୍ରାଞ୍ଚାଇଜିର ମ୍ୟାନେଜର। ଅନୁଗୁଳ ତାଳଚେରରେ ବଡ଼ ଧରଣର ରେଡ୍। ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ବିଭିନ୍ନ ପ୍ରତିଷ୍ଠାନରେ ଆୟକର ବିଭାଗର ଚଢ଼ଉ। ଏପଟେ ତାଳଚେର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଉପରେ ଚାଲିଛି ରେଡ୍। ଜେସିବି ଲଗାଇ ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ଝାରସୁଗୁଡ଼ା ବିଟିଏମ୍ ଛକରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଏଟିଏମ୍ ଲୁଟ୍। ରାସ୍ତା କଡ଼ରୁ ଏଟିଏମ୍ ଏବଂ ଜେସିବି ଜବତ। ସଦର ଥାନା ପୁଲିସର ତନାଘନା ତଦନ୍ତ। ଏବଂ ତାତିରେ ଲାଗିବ ବ୍ରେକ୍, କାଳବୈଶାଖୀ ଆଣିବ ଆଶ୍ୱସ୍ତି। ଆଜି ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଏବଂ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23 ତାରିଖ ଯାଏ କାଳବୈଶାଖୀ ଆଶଙ୍କା।